ଯାଜପୁର ଜିଲ୍ଲା ବଡ଼ଚଣା ନଳିତା ପର୍ବତରେ ରହିଛି ରହସ୍ୟମୟୀ ବାଜେଣି ଗୁମ୍ଫା। କଣ ରହସ୍ୟ ରହିଛି ସେ ଗୁମ୍ଫା ଭିତରେ? କାହିଁକି ବାଜେଣି ଗୁମ୍ଫା ବୋଲି ପରିଚିତ? କଣ ସତରେ ସେଠି କେହି ରହୁଛନ୍ତି? ସନ୍ଧ୍ୟା ହେଲେ ଶୁଣିବାକୁ ମିଳେ ସେଠି ଭଜନ କୀର୍ତ୍ତନର ସ୍ୱର। ପାହାଡ଼ କୋଣରୁ ଗୁଞ୍ଜରିତ ହୋଇଉଠେ ରୁଣୁଝୁଣୁର ଶବ୍ଦ। ପୂଜା ପାଠ କଲେ ସଙ୍ଗେ ସଙ୍ଗେ ବର୍ଷା ଆରମ୍ଭ ହୁଏ। ଇନ୍ଦ୍ର ଦେବତାଙ୍କ ବରଦାନ ରହିଛି ସେଠି। ଇନ୍ଦ୍ର ଦେବତାଙ୍କ ବରଦାନ ରହିଛି ସେ ଗୁମ୍ଫାରେ। ଅଲୌକିକ ଗୁମ୍ଫାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଚାଲନ୍ତୁ ବୁଲିଯିବା ସେହି ଜାଗାକୁ, ଯେଉଁଠିକି ଆଜି ପର୍ଯ୍ୟନ୍ତ କାହାର ନଜର ପଡ଼ିନି ସେହି ଜାଗା ଉପରେ। ଆଜି ତାହାର ସତ୍ୟାସତ୍ୟ ବାହାର କରିବ ଆମ ଚ୍ୟାନେଲ ରିଓ ନ୍ୟୁଜ୍। ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର ନଳିତା ପର୍ବତ ଶିଖର କୋଣରେ ଏକ ଗୁମ୍ଫାଟିଏ ଅଛି। ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଗୁମ୍ଫାଟି ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା କି ସନ୍ଧ୍ୟା ହେଲେ ସେଠାରେ ଭଜନ କୀର୍ତ୍ତନର ଶବ୍ଦ ଶୁଭିବାକୁ ଲାଗେ। ସେ ଜାଗାକୁ ଯିବାକୁ ସମସ୍ତେ ଭୟ କରନ୍ତି, କାରଣ ସେଠାରେ ବନ୍ୟଜନ୍ତୁଙ୍କ ଆଡ୍ଡାସ୍ଥଳୀ। ଧୀରେ ଧୀରେ କାଳକ୍ରମେ ସ୍ଥାନୀୟ ଲୋକେ ଆସି ସେ ଗୁମ୍ଫା ନିକଟରେ ପହଞ୍ଚି ଦେଖନ୍ତେ ଯେ ଏକ ବିଶାଳ ପଥରଟିଏ ଅଛି। ତା ଉପରେ ଯାଇ ଦେଖନ୍ତେ ଏକ ପଥର କୋରଡ଼ ଭିତରେ ଏକ ଗୁମ୍ଫାଟିଏ ଅଛି। ତା ଭିତରେ ବହୁ ଋଷି ସାଧୁ ସନ୍ଥଙ୍କ ଚିତ୍ରମାନ ରହିଅଛି। ତା ପାଖକୁ ଗୋଟିଏ ଗୁମୁଟା ଓ କୋଠରୀ ଦୁଇଟି ରହିଅଛି। ସେବେଠୁ ସ୍ଥାନୀୟ ଲୋକେ ବିଶ୍ୱାସ କଲେ ଯେ ଏ ଗୁମ୍ଫାରେ କେହି ସାଧୁ ସନ୍ଥମାନେ ରହୁଛନ୍ତି ବୋଲି। ପରବର୍ତ୍ତୀ ସମୟରେ ସେ ଗୁମ୍ଫା ଉପରେ ଲୋକଙ୍କର ଆସ୍ଥା ଓ ଭରସା ଜନ୍ମିଯାଏ। ଖରାଦିନେ ବର୍ଷା ନହେଲେ ଲୋକେ ସେଠାରେ ପୂଜାର୍ଚ୍ଚନା କଲେ ସଙ୍ଗେ ସଙ୍ଗେ ବର୍ଷା ଆରମ୍ଭ ହୋଇଯାଏ। ସେବେଠାରୁ ଗୁମ୍ଫା ବାଜେଣି ଗୁମ୍ଫା ନାମରେ ପରିଚିତ। କିଛିଦିନ ପରେ ପାଖ ଆରୁହା ଗ୍ରାମରୁ ଜଣେ ସାଧୁ ଗୋଲଖ ଦାସ ନାମରେ ପରିଚିତ ପୂଜା କରି ଆସୁଛନ୍ତି ଓ ସେଠାରେ ଆଜକୁ 13 ବର୍ଷ ଧରି ଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଆଜି ବି ଭକ୍ତଙ୍କ ସମାଗମ ଖୁବ୍ ଦେଖିବାକୁ ମିଳୁଥିଲା। ସ୍ଥାନୀୟ ପ୍ରଶାସନ ଏହାକୁ ବିଜୁଳିର ବ୍ୟବସ୍ଥା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ସେହି ଜାଗାଟି ଆହୁରି ସୁନ୍ଦର ହୋଇଯାଆନ୍ତା ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।